ପୁରା ଅଲିଉଡ଼ ଆସୋସିଏସନକୁ ଆଣ୍ଡ ସମସ୍ତଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କରିବି, ଅପିଲ୍ କରିବି ଯେ ଏଇ ନୂଆ ଆଟେମ୍ପ୍ଟକୁ ସମସ୍ତେ ଆସିକି ଥରେ ଦେଖି ନିଅନ୍ତୁ। ଭଲ ଲାଗିବ, ଖରାପ ଲାଗିବ, ସେଇଟା ଆପଣମାନଙ୍କ ଉପରେ ଅଛି। ଆମେମାନେ ତ ଭେରି ସିଓର କି ଭଲ ହିଁ ଲାଗିବ, because ଆମମାନଙ୍କୁ ଭଲ ଲାଗିଛି। ବଟ୍ ନୂଆ ଜିନିଷଟାକୁ ଦେଖନ୍ତୁ, ଦେଖିଲା ପରେ ନିଜ ନିଜ ଓପିନିଅନ୍ ଦେବେ କାହାକୁ କେମିତି କ'ଣ ଲାଗିଲା। ହଲ୍ ବାଲାଙ୍କ ଉପରେ ବି ଗୋଟେ ଆସେ କି ନୂଆ ପିଲାମାନଙ୍କ ମୁଁ ମୁଭି ଲଗାଉଛି, ମୋ ଉପରେ ସେଇଟା ଗୋଟେ ବହୁତ ବଡ଼ ରିସ୍କ। ବଟ୍ ଏଇ ସବୁ ରିସ୍କ ନେଇଛନ୍ତି ଆମ director, producer, so thank you ଏ ରିସ୍କଟା ନେଇଥିବାରୁ। 200+ VFX effects ଯେଉଁ ସ୍କ୍ରିନ୍ ୟୁଜ୍ ହେଇଛି ଆମର ମୁଭିରେ, this is very new for the industry. Plus ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆଗରୁ ହେଇନଥିଲା, ଯେମିତି ମୁଁ କହୁଥିଲି। ସୋ ନୂଆ ଜିନିଷକୁ ସବୁବେଳେ ଏନକରେଜମେଣ୍ଟ ଦେବା କଥା, ନୂଆ ଜିନିଷ ପାଇଁ ସବୁବେଳେ ତାଳି ମାରିବା କଥା। ସୋ ମୁଁ ଆମ ଅଡ଼ିଏନ୍ସକୁ, ପୁରା ଅଲିଉଡ଼ ଆସୋସିଏସନକୁ ଆଣ୍ଡ ସମସ୍ତଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କରିବି, ଅପିଲ୍ କରିବି ଯେ ଏଇ ନୂଆ ଆଟେମ୍ପ୍ଟକୁ ସମସ୍ତେ ଆସିକି ଥରେ ଦେଖି ନିଅନ୍ତୁ। ଭଲ ଲାଗିବ, ଖରାପ ଲାଗିବ, ସେଇଟା ଆପଣମାନଙ୍କ ଉପରେ ଅଛି। ଆମେମାନେ ତ ଭେରି ସିଓର କି ଭଲ ହିଁ ଲାଗିବ, because ଆମମାନଙ୍କୁ ଭଲ ଲାଗିଛି। ବଟ୍ ନୂଆ ଜିନିଷଟାକୁ ଦେଖନ୍ତୁ, ଦେଖିଲା ପରେ ନିଜ ନିଜ ଓପିନିଅନ୍ ଦେବେ କାହାକୁ କେମିତି କ'ଣ ଲାଗିଲା। ରାଇଟ୍ ରାଜା ଭାଇ? ତ thank you ରାଜା ଭାଇ ଆମକୁ ଏଇ ପ୍ରକାର ଗୋଟେ ସିନେମା ଦେଇଥିବାରୁ। Thank you Kaushik sir କି ଏଇ ଗୋଟେ ବିଶ୍ୱାସଟା ରଖିଲେ ନ୍ୟୁ କମର୍ସ ମାନଙ୍କ ଉପରେ। ନୂଆ ଲୋକମାନଙ୍କୁ ସ୍ପେଶାଲି ଚାନ୍ସ ଦିଆଯାଏନି, ଚାହେ ସେଇଟା ପ୍ରଡ୍ୟୁସର ମାନଙ୍କ ମୁଣ୍ଡରେ ବି ଗୋଟେ ଥାଏ କି ନୂଆ ପିଲାଟାକୁ ନେଇ କାମ କରୁଛି, ମୋ ପଇସା ଉଠିବ କି ନାହିଁ। ହଲ୍ ବାଲାଙ୍କ ଉପରେ ବି ଗୋଟେ ଆସେ କି ନୂଆ ପିଲାମାନଙ୍କ ମୁଁ ମୁଭି ଲଗାଉଛି, ମୋ ଉପରେ ସେଇଟା ଗୋଟେ ବହୁତ ବଡ଼ ରିସ୍କ। ବଟ୍ ଏଇ ସବୁ ରିସ୍କ ନେଇଛନ୍ତି ଆମ director, producer, so thank you ଏ ରିସ୍କଟା ନେଇଥିବାରୁ, because ୟା ଫଳରେ ଫ୍ୟୁଚର୍ ଜେନେରେସନ୍ ଯେଉଁ 200+ VFX effects ଯେଉଁ ସ୍କ୍ରିନ୍ ୟୁଜ୍ ହେଇଛି ଆମର ମୁଭିରେ, this is very new for the industry. Plus ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆଗରୁ ହେଇନଥିଲା, ଯେମିତି ମୁଁ କହୁଥିଲି। ସୋ ନୂଆ ଜିନିଷକୁ ସବୁବେଳେ ଏନକରେଜମେଣ୍ଟ ଦେବା କଥା, ନୂଆ ଜିନିଷ ପାଇଁ ସବୁବେଳେ ତାଳି ମାରିବା କଥା। ସୋ ମୁଁ ଆମ ଅଡ଼ିଏନ୍ସକୁ, ପୁରା ଅଲିଉଡ଼ ଆସୋସିଏସନକୁ ଆଣ୍ଡ ସମସ୍ତଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କରିବି, ଅପିଲ୍ କରିବି ଯେ ଏଇ ନୂଆ ଆଟେମ୍ପ୍ଟକୁ ସମସ୍ତେ ଆସିକି ଥରେ ଦେଖି ନିଅନ୍ତୁ। ଭଲ ଲାଗିବ, ଖରାପ ଲାଗିବ, ସେଇଟା ଆପଣମାନଙ୍କ ଉପରେ ଅଛି। ଆମେମାନେ ତ ଭେରି ସିଓର କି ଭଲ ହିଁ ଲାଗିବ, because ଆମମାନଙ୍କୁ ଭଲ ଲାଗିଛି। ବଟ୍ ନୂଆ ଜିନିଷଟାକୁ ଦେଖନ୍ତୁ, ଦେଖିଲା ପରେ ନିଜ ନିଜ ଓପିନିଅନ୍ ଦେବେ କାହାକୁ କେମିତି କ'ଣ ଲାଗିଲା। ରାଇଟ୍ ରାଜା ଭାଇ? ତ thank you ରାଜା ଭାଇ ଆମକୁ ଏଇ ପ୍ରକାର ଗୋଟେ ସିନେମା ଦେଇଥିବାରୁ। Thank you Kaushik sir କି ଏଇ ଗୋଟେ ବିଶ୍ୱାସଟା ରଖିଲେ ନ୍ୟୁ କମର୍ସ ମାନଙ୍କ ଉପରେ। ନୂଆ ଲୋକମାନଙ୍କୁ ସ୍ପେଶାଲି ଚାନ୍ସ ଦିଆଯାଏନି, ଚାହେ ସେଇଟା ପ୍ରଡ୍ୟୁସର ମାନଙ୍କ ମୁଣ୍ଡରେ ବି ଗୋଟେ ଥାଏ କି ନୂଆ ପିଲାଟାକୁ ନେଇ କାମ କରୁଛି, ମୋ ପଇସା ଉଠିବ କି ନାହିଁ। ହଲ୍ ବାଲାଙ୍କ ଉପରେ ବି ଗୋଟେ ଆସେ କି ନୂଆ ପିଲାମାନଙ୍କ ମୁଁ ମୁଭି ଲଗାଉଛି, ମୋ ଉପରେ ସେଇଟା ଗୋଟେ ବହୁତ ବଡ଼ ରିସ୍କ। ବଟ୍ ଏଇ ସବୁ ରିସ୍କ ନେଇଛନ୍ତି ଆମ director, producer, so thank you ଏ ରିସ୍କଟା ନେଇଥିବାରୁ, because ୟା ଫଳରେ ଫ୍ୟୁଚର୍ ଜେନେରେସନ୍ ଯେଉଁ 200+ VFX effects ଯେଉଁ ସ୍କ୍ରିନ୍ ୟୁଜ୍ ହେଇଛି ଆମର ମୁଭିରେ, this is very new for the industry. Plus ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆଗରୁ ହେଇନଥିଲା, ଯେମିତି ମୁଁ କହୁଥିଲି। ସୋ ନୂଆ ଜିନିଷକୁ ସବୁବେଳେ ଏନକରେଜମେଣ୍ଟ ଦେବା କଥା, ନୂଆ ଜିନିଷ ପାଇଁ ସବୁବେଳେ ତାଳି ମାରିବା କଥା। ସୋ ମୁଁ ଆମ ଅଡ଼ିଏନ୍ସକୁ, ପୁରା ଅଲିଉଡ଼ ଆସୋସିଏସନକୁ ଆଣ୍ଡ ସମସ୍ତଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କରିବି, ଅପିଲ୍ କରିବି ଯେ ଏଇ ନୂଆ ଆଟେମ୍ପ୍ଟକୁ ସମସ୍ତେ ଆସିକି ଥରେ ଦେଖି ନିଅନ୍ତୁ। ଭଲ ଲାଗିବ, ଖରାପ ଲାଗିବ, ସେଇଟା ଆପଣମାନଙ୍କ ଉପରେ ଅଛି। ଆମେମାନେ ତ ଭେରି ସିଓର କି ଭଲ ହିଁ ଲାଗିବ, because ଆମମାନଙ୍କୁ ଭଲ ଲାଗିଛି। ବଟ୍ ନୂଆ ଜିନିଷଟାକୁ ଦେଖନ୍ତୁ, ଦେଖିଲା ପରେ ନିଜ ନିଜ ଓପିନିଅନ୍ ଦେବେ କାହାକୁ କେମିତି କ'ଣ ଲାଗିଲା। ରାଇଟ୍ ରାଜା ଭାଇ? ତ thank you ରାଜା ଭାଇ ଆମକୁ ଏଇ ପ୍ରକାର ଗୋଟେ ସିନେମା ଦେଇଥିବାରୁ। Thank you Kaushik sir କି ଏଇ ଗୋଟେ ବିଶ୍ୱାସଟା ରଖିଲେ ନ୍ୟୁ କମର୍ସ ମାନଙ୍କ ଉପରେ। ନୂଆ ଲୋକମାନଙ୍କୁ ସ୍ପେଶାଲି ଚାନ୍ସ ଦିଆଯାଏନି, ଚାହେ ସେଇଟା ପ୍ରଡ୍ୟୁସର ମାନଙ୍କ ମୁଣ୍ଡରେ ବି ଗୋଟେ ଥାଏ କି ନୂଆ ପିଲାଟାକୁ ନେଇ କାମ କରୁଛି, ମୋ ପଇସା ଉଠିବ କି ନାହିଁ। ହଲ୍ ବାଲାଙ୍କ ଉପରେ ବି ଗୋଟେ ଆସେ କି ନୂଆ ପିଲାମାନଙ୍କ ମୁଁ ମୁଭି ଲଗାଉଛି, ମୋ ଉପରେ ସେଇଟା ଗୋଟେ ବହୁତ ବଡ଼ ରିସ୍କ। ବଟ୍ ଏଇ ସବୁ ରିସ୍କ ନେଇଛନ୍ତି ଆମ director, producer, so thank you ଏ ରିସ୍କଟା ନେଇଥିବାରୁ, because ୟା ଫଳରେ ଫ୍ୟୁଚର୍ ଜେନେରେସନ୍ ଯେଉଁ